ଗୋଡ଼ଭଗାଠାରେ ବର୍ତ୍ତମାନ ଶହ ଶହ ଚାଷୀ ଜାତୀୟ ରାଜପଥ 53 ଉପରେ ଶହ ଶହ ଧାନ ବସ୍ତା ରୋଡ ଉପରେ ରଖି ରାସ୍ତାକୁ ଅବରୋଧ କରିଛନ୍ତି। ପୋଲିସ ଏସ୍ପି ନିଜେ ଧାରଣାସ୍ଥଳକୁ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ରାଜରାସ୍ତା ଅବରୋଧ ଯୋଗୁଁ ଶହ ଶହ ଯାତ୍ରୀ, ସ୍କୁଲ କଲେଜ ଛାତ୍ରଛାତ୍ରୀ, ଚାକିରି କରୁଥିବା ବ୍ୟକ୍ତିମାନେ ଓ ଭାରୀ ଯାନଗୁଡ଼ିକ ରାସ୍ତା ଉପରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି।
ସମ୍ବଲପୁର ନ ଆସିଛୁ ଛୁଆ ପିଲା ଧରି କରି, ଆଉ ଅଧା ଦୂର ଗାଡ଼ିଟା ଅଟକେଇ ଦେଲା। ଆଉ ତାରୁ ଆମେ ହେତେ ଦୂର ଚାଲି ଚାଲି କରି ଆଜ୍ଞା, ଆମକୁ ଏତିକି ଯିବାର କ୍ଷମତା ପୁରା ଛୋଟ ଛୁଆ ଦେଖ ଆମେ ଧରିଛୁ, ଆଉ ହେତିକି ଦୂର ଚାଲି ଚାଲି ଆମେ ହେନା। ଆଉ ଚାଷୀମାନେ କାଣା ସେମାନେ କରିଛନ୍ ନାଇଁ କରିଛନ୍, ସେଟା ସେମାନେ ତାଙ୍କର କାଣା ହେବା ନାଇଁ ହେବା ସେଟା ଫାଇନାଲ କର କିନ୍ତୁ।
ଅତାବିରାରୁ ଦୀପକ ବ୍ରହ୍ମ ଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଟୋକନ ବ୍ୟବସ୍ଥା ଉଚ୍ଛେଦ ନ ହେବାରୁ ଚାଷୀ ନିରାଶ। ଗତକାଲି 3ଟା ସମୟରେ ସ୍ଥାନୀୟ ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଆନ୍ଦୋଳନ ସ୍ଥଳକୁ ପହଞ୍ଚି ଚାଷୀମାନଙ୍କ ସହିତ କିଛି ସମୟ ଆଲୋଚନା କଲା ପରେ ଚାଷୀମାନଙ୍କ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ପରେ ଜିଲ୍ଲାପାଳ ଚାଷୀମାନଙ୍କ ବରଗଡ଼ ଜିଲ୍ଲା କାର୍ଯ୍ୟାଳୟକୁ ଆସି ଆଲୋଚନା କରିବା ପାଇଁ ଆମନ୍ତ୍ରଣ କରିଥିଲେ। ଚାଷୀମାନଙ୍କ କହିବା ଅନୁସାରେ ସେଠାରେ ଜିଲ୍ଲାପାଳ ଶ୍ରୀ ଦଣ୍ଡସେନା, ମାନନୀୟ ବିଧାୟିକା ଶ୍ରୀମତୀ ଛୁରିଆ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଓ ଯୋଗାଣ ବିଭାଗର ଉଚ୍ଚପଦସ୍ଥ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାର ସମସ୍ତ ବ୍ଲକରୁ ଚାଷୀ ଉପସ୍ଥିତ ଥିବା ସୂଚନା ମିଳିଛି। ସମ୍ମିଳନୀ କକ୍ଷରେ ବହୁ ସମୟ ଧରି ପ୍ରଶାସନ ସହିତ ଆଲୋଚନା କରିବା ପରେ ଚାଷୀମାନେ ସମ୍ମିଳନୀ କକ୍ଷରୁ ବାହାରକୁ ଆସି ଗଣମାଧ୍ୟମକୁ ନିରାଶ ହୋଇ ଆଲୋଚନା ବିଫଳ ହେଲା ବୋଲି ପ୍ରକାଶ କରିଥିଲେ।
ଆନ୍ଦୋଳନ କେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ 3ଟା ସମୟରେ ଆମକୁ ଆସିଥିଲେ। ଆନ୍ଦୋଳନ ଜାଗାକେ ଚାଷୀମାନଙ୍କର ସାଙ୍ଗେ ଆଲୋଚନା କଲେ, ଆଉ ସେ ବି କହିଲେ ଯେ ମାନେ ଆଲୋଚନା କର୍ମା ବୋଲିକରି କହିଲେ। ଯେତେବେଳେ ଆମେ ନିମନ୍ତ୍ରଣ କରିଥିଲୁ।
ସାଙ୍ଗେ ଆଜି ସାମିଲ ହେଇଛୁ।
ଆଉ ସରକାର ଚାଷୀ
ଆଜି ନୁହେଁ, ସେ ଚାଷୀ ଆନ୍ଦୋଳନ ସାଙ୍ଗେ
ଏନ୍ତା ଗୋଟେ ପଦକ୍ଷେପ ନେବେ ବୋଲିକରି ବୋଧ ହୁଏ କିଏ ନାଇଁ ଜାଣିଥାଇ।
ସମର୍ଥନ ଜଣାଇ ଆସିଛେ। ଆଉ ଆଜି ବି ଦେଖିବେ, 5 ଦିନ ହେଲାନ ଚାଷୀମାନଙ୍କର
ମୁଇଁ ଯାହା ଅନୁଭବ କରୁଛେଁ।
ଆସନ୍ତାକାଲି ଅତାବିରା ଚାଷୀ ସଂଗଠନର ଆବାହନ କ୍ରମେ ଶାନ୍ତିପୂର୍ଣ୍ଣ ଭାବେ ଅତାବିରା ନିର୍ବାଚନ ମଣ୍ଡଳୀର ସରକାରୀ, ବେସରକାରୀ ତଥା ଦୋକାନ ବଜାର ମଧ୍ୟ ବନ୍ଦ ରହିବ ବୋଲି ସ୍ଥାନୀୟ କୃଷକ ସଂଗଠନ ପକ୍ଷରୁ କୁହାଯାଇଛି। ଅତାବିରାରୁ ଦୀପକ ବ୍ରହ୍ମ ଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭାରତ ସରକାରଙ୍କ ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟର ପରିବେଶ ମଞ୍ଜୁରୀ ନିମନ୍ତେ ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଭୁତୁଡ଼ା ପଞ୍ଚାୟତର ଖଣ୍ଡାଧାର ସ୍ଥିତ ଓଏମସି ଖଣି ବାର୍ଷିକ 2.4 ନିୟୁତ ଟନ୍ରୁ ବାର୍ଷିକ 6 ନିୟୁତ ଟନ୍ ଖଣି ବୃଦ୍ଧି ପାଇଁ ଏକ ସର୍ବସାଧାରଣ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ୟେଦୁଲା ବିଜୟ, ରାଜସ୍ୱ ଖଣି ନିର୍ଦ୍ଦେଶିକା ଅନ୍ୱେଷା ରେଡ୍ଡି, ରାଉରକେଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ ମହେନ୍ଦ୍ର ନାୟକ ଯୋଗ ଦେଇଥିଲେ। ତେବେ ଏହି ଖଣି ସମ୍ପ୍ରସାରଣକୁ ଆଖପାଖ ଗାଁର ଗ୍ରାମବାସୀ ଏବଂ ସ୍ଥାନୀୟ ଜନପ୍ରତିନିଧି ସମ୍ପୂର୍ଣ୍ଣ ରୂପେ ବିରୋଧ କରିଥିଲେ। ସାଧାରଣ ଲୋକଙ୍କ କହିବା ଅନୁଯାୟୀ, ଓଏମସି ଖଣି ଆରମ୍ଭ ସମୟରେ ପାରିପାର୍ଶ୍ୱିକ ବିକାଶ କରିବାର ପ୍ରତିଶ୍ରୁତି ଦେଇ ସୁଦ୍ଧା କୌଣସି ମୌଳିକ ସୁବିଧା, ଏପରିକି ଶୁଦ୍ଧ ପାଣି ପିଇବା ହେଉ କି ଗମନାଗମନ ରାସ୍ତା ଅବା ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ଖଣି କର୍ତ୍ତୃପକ୍ଷ କିଛି ବି କରିନାହାନ୍ତି। ଏପରିକି ଯଦି ଖଣି ସମ୍ପ୍ରସାରଣ ହୁଏ, ଖଣିରୁ ବାହାରୁଥିବା ବର୍ଜ୍ୟବସ୍ତୁରେ ପ୍ରାକୃତିକ ନାଳ ମଧ୍ୟ ପୋତି ହୋଇଯିବ ଏବଂ ସର୍ବବୃହତ ଜଳପ୍ରପାତ ଭାବେ ଖ୍ୟାତି ଅର୍ଜନ କରିଥିବା ଖଣ୍ଡାଧାର ଜଳପ୍ରପାତ ମଧ୍ୟ ପ୍ରଭାବିତ ହେବ। ବଣାଇରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।